2024 ବିଶ୍ୱକପ୍, 2026 ବିଶ୍ୱକପ୍। ନା ଏ ଖେଳାଳିଙ୍କୁ ନେଇ ବହୁତ କିଛି ବଡ଼ ଚର୍ଚ୍ଚା ହୁଏ ନା ଆଲୋଚନା। ଏହି ଖେଳାଳିଙ୍କୁ ଭାରତୀୟ ଟିମ୍ର ସବୁଠାରୁ ଅଣ୍ଡର ରେଟେଡ୍ ଖେଳାଳି ବୋଲି ଧରାଯାଏ। କିନ୍ତୁ ସେ ନଥିଲେ ଭାରତୀୟ ଟିମ୍ ବିଶ୍ୱ ବିଜେତା ହେବା ଏତେଟା ସହଜ ହୋଇନଥାନ୍ତା। ସେ 2024 ଟି-20 ବିଶ୍ୱକପ୍ ହେଉ ଅବା ଚଳିତ ବିଶ୍ୱକପ୍, ପରିସ୍ଥିତି ଯାହା ବି ହେଉନା କାହିଁକି, ଦଳ ଯେତେ ସଙ୍କଟରେ ଥାଉନା କାହିଁକି, ଯେତେବେଳେ ବି ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ଭରସା କରିଛି, ସେତେବେଳେ ସେ ପ୍ରଦର୍ଶନ କରିଚାଲିଛନ୍ତି। ତେଣୁ ସେ ଦଳର ଏବେ ଭରସା ଜିତିଛନ୍ତି, ଅଧିନାୟକଙ୍କର ବିଶ୍ୱାସ ପାଲଟିଛନ୍ତି ସେ। ମିଡିଲ୍ ଅର୍ଡରରେ ଭାରତୀୟ ଟିମ୍ର ଭରସା, ବିଶ୍ୱାସ ଏବଂ ଆସ୍ଥାର ଅନ୍ୟ ନାଁ, ବଡ଼ ମ୍ୟାଚ୍ର ବଡ଼ ପ୍ଲେୟାର ଶିବମ ଦୁବେ। ଭାରତୀୟ କ୍ରିକେଟ ପ୍ରଶଂସକ ଆଜି ତାଙ୍କ ପ୍ରଶଂସାରେ ଶତମୁଖ। ଅବଶ୍ୟ ସମସ୍ତଙ୍କ ମୁହଁରେ ସଂଜୁ ସାମସନ, ବୁମରା ଏବଂ ଇଶାନ କିଶନଙ୍କୁ ନେଇ ଚର୍ଚ୍ଚା ରହିଛି। ହେଲେ ପ୍ରତିଟି ମ୍ୟାଚ୍ରେ ଯେତେବେଳେ ଦରକାର ପଡ଼ିଛି, ସେତେବେଳେ ଏହି ଖେଳାଳି ଆସିଛନ୍ତି ଆଉ ବଡ଼ ସ୍କୋର କରିଛନ୍ତି ଭାରତ ପାଇଁ। ନାମିବିଆ ବିପକ୍ଷରେ 16 ବଲ୍ରୁ 23, ପାକିସ୍ତାନ ବିପକ୍ଷରେ 17 ବଲ୍ରେ 27, ନେଦରଲ୍ୟାଣ୍ଡ ବିପକ୍ଷରେ 66, ସାଉଥ ଆଫ୍ରିକା ବିପକ୍ଷରେ 42 ରନ୍, ସେମିଫାଇନାଲରେ ବଡ଼ ଇନିଂସ ଇଂଲଣ୍ଡ ବିପକ୍ଷରେ 25 ବଲ୍ରେ 43 ରନ୍ର, 8 ବଲ୍ରେ 26 ରନ୍ର ଫାଇନାଲର ସ୍କୋର। 250 ରନ୍ ଭଳି ଭାରତ ଏକ ବିଶାଳ ସ୍କୋର ଛିଡ଼ା କରିଥିଲା ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ। ଆଉ ସେଥିରେ ଏକ ବଡ଼ ଭୂମିକା ନେଇଥିଲେ ଶିବମ ଦୁବେ। ଦଳର କ୍ରାଇସିସ୍ ମ୍ୟାନେଜର ସେ ଟିମ୍ ଇଣ୍ଡିଆର ଏବେ ସଙ୍କଟ ମୋଚକ। 2024 ବିଶ୍ୱକପ୍ରେ 16 ବଲ୍ରେ 27 ରନ୍, ଏସିଆ କପ୍ରେ 22 ବଲ୍ରେ 30 ରନ୍ କରିଥିଲେ ସେ। ତେଣୁ ବଡ଼ ମ୍ୟାଚ୍ର ବଡ଼ ଖେଳାଳି ଏବେ ଶିବମ ପାଲଟିଛନ୍ତି। ଆଇପିଏଲ୍ 2023ରେ ମଧ୍ୟ ତାଙ୍କ ପ୍ରଦର୍ଶନକୁ ନେଇ ଖୁବ୍ ପ୍ରଶଂସା ପାଇଥିଲେ ସେ। ଏ ବିଶ୍ୱକପ୍ରେ ବୋଲିଂର ତାଙ୍କ ପ୍ରଦର୍ଶନ ଖୁବ୍ ସନ୍ତୋଷଜନକ ନଥାଇପାରେ, କିନ୍ତୁ ସମୟ ସମୟରେ ସେ ଭଲ ବୋଲିଂ ବି କରୁଛନ୍ତି ଆଉ ପ୍ରମାଣିତ କରୁଛନ୍ତି ଯେ ଆପଣ ତାଙ୍କୁ ବିଲକୁଲ ନଜରଅନ୍ଦାଜ କରିପାରିବେନି। ବହୁତ ଭଲ ଫୁଟୱାର୍କ ନଥାଇପାରେ, କିନ୍ତୁ ଟାଇମିଂ ଏକଦମ ଜବରଦସ୍ତ। ଭାରତୀୟ ଟିମ୍ର ଏବେ ସେ ସୁପର ହିରୋ। ସ୍ପିନର ହୁଅନ୍ତୁ କି ପେସ୍ ବୋଲର, ଶିବମ ଅଛନ୍ତି ତ ପ୍ରତିପକ୍ଷ କ୍ୟାମ୍ପରେ କୋକୁଆ ଭୟ ଖେଳିଯାଏ। Bureau report, Kanak news.